ଆକଳନ କରୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ସମ୍ଭବତଃ ମେଣ୍ଟ ସମ୍ପର୍କରେ କ'ଣ କହିବେ ବା କିଛି କହିପାରନ୍ତି କି। କିନ୍ତୁ ଆମେ ଗତକାଲି ଦେଖିଲେ ନା ମେଣ୍ଟ ସମ୍ପର୍କରେ ନା ବିଜୁ ଜନତା ଦଳକୁ ସେଭଳି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ତେଣୁ ଗତକାଲି ପରେ ଗୋଟିଏ ବାତାବରଣ ମଧ୍ୟ କିଛି ଭିନ୍ନ ହେଲା ଏବଂ ଟିଭି ସ୍କ୍ରିନ୍ରେ ଆମେ ଚିତ୍ର ମଧ୍ୟ କିଛି ଅଲଗା ଦେଖିଲୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ନିକଟତର ହୋଇଥିଲେ। ଏକ ଗୋଟେ ଭାବାବେଗର ସମୟ ଥିଲା କହିଲେ ଭୁଲ ହେବ ନାହିଁ। ଦୁଇ ନେତାଙ୍କୁ ଗୋଟିଏ ଫ୍ରେମ୍ରେ, ଗୋଟିଏ ମଞ୍ଚରେ ଅତି ନିକଟତର ହେବା ଆମେ କମ୍ ଦେଖିଥାଏ। ତେଣୁ ଗତକାଲି ଯେତେବେଳେ ଦୁଇ ନେତା ଅତି ନିକଟତର ହୋଇଥିଲେ ଏବଂ ଅତି ସୁନ୍ଦର ଭାବରେ କିଛି ସମୟ ଶବ୍ଦ ବିନିମୟ କରିଥିଲେ, ତେଣୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା କି ବାସ୍ତବରେ ଉଭୟ ନେତାଙ୍କ ଭିତରେ ସଂକ୍ଷିପ୍ତ ସମୟ ହେଉ ବା କମ୍ ସମୟ ହେଉ, ତା ଭିତରେ କ'ଣ କଥାବାର୍ତ୍ତା ହେଲା, କ'ଣ ଆଲୋଚନା ହେଲା, ଏ ତମାମ ଚର୍ଚ୍ଚା ଆମେ ଦେଖୁଥିଲେ। ଏବଂ ଗତକାଲି ଯେଉଁ ପରିସ୍ଥିତି ଥିଲା ବା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସମ୍ଭବତଃ ଆଜି ଚର୍ଚ୍ଚାରେ କିଛି ପରିବର୍ତ୍ତନ ହୋଇପାରେ। କାରଣ ଆପଣ ଯେମିତି କହୁଥିଲେ କି ବିଜେପି ପକ୍ଷରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ତା ସହିତ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ 3:30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ସାମ୍ପ୍ରତିକ ସମୟରେ ଥବିର, ଆମେ କହିପାରିବା କି କାଲି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଚାଲିଯିବା ପରେ ଯେଉଁ ସମୀକରଣ ଯେଉଁ ଦିଗରେ ଯାଉଥିଲା ବା ବର୍ତ୍ତମାନ କିଛି ବାଟ ମୋଡ଼ିଛି କି, କିଛି ପରିବର୍ତ୍ତନ ହେଉଛି କି?
ଯେହେତୁ ଯାହା ମୁଁ କହୁଥିଲି ଯେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା କୁହନ୍ତୁ, ବ୍ୟକ୍ତିଗତ ସ୍ତରରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କୁହନ୍ତୁ, ହ୍ୟାଣ୍ଡସେକ୍ ଧରି ପରସ୍ପରକୁ କଥା ହେବା କୁହନ୍ତୁ, ଆର ଝଲକ ସମସ୍ତେ ବୁଝି ସାରିଛନ୍ତି। କଣ ବୁଝିଛନ୍ତି ନା, ଏକଥା ସତ ଯେ ରାଜ୍ୟ ବିଜେପି କେନ୍ଦ୍ର ବିଜେପି ବିରୁଦ୍ଧରେ ଆଗ୍ରେସିଭ ହବନି କିମ୍ବା କେନ୍ଦ୍ର ବିଜେପି ରାଜ୍ୟ ବିଜେପି ପ୍ରତି କଠୋର ମନୋଭାବ ଆସିବନି। ଯଦି ଆପଣ ଦେଖିବେ, ଉଭୟ ଦଳର ସମୀକରଣକୁ ଯଦି କୁହାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଆଜି ଦିଲ୍ଲୀରେ ସନ୍ଧ୍ୟା 5ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯୋଉଥିରେ କି ରାଜ୍ୟର କୋର କମିଟି ସଦସ୍ୟ ଏବଂ ରାଜ୍ୟ ସଭାପତି ଯୋଗ ଦେଉଛନ୍ତି। ତା ପୂର୍ବରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି, ଯାହାକି 3:30ରେ ନବୀନ ନିବାସରେ ଉପସ୍ଥିତ ରହିବାକୁ ମଧ୍ୟ ନେତାମାନଙ୍କୁ କୁହାସରିଲାଣି। ତେଣୁ ଉଭୟ କ୍ୟାମ୍ପର ଯଦି ଆପଣ ଅନୁଶୀଳନ କରିବେ, ରାଜନୀତିକ ସମୀକ୍ଷକ ଦୃଷ୍ଟିଭଙ୍ଗୀରେ ଯଦି ଆପଣ ଦେଖିବେ, ତାହେଲେ ଏହି ବୈଠକକୁ ହାଲକା ଭାବେ ଉଭୟ ଦଳ କ୍ୟାମ୍ପ ଆଲୋଚନା ଯେତିକି ଗୁରୁତ୍ୱ କରୁଛନ୍ତି, ତାଠୁ ଅଧିକ ଗୁରୁତ୍ୱ ରଖୁଛି ଯେ କଣ ପରବର୍ତ୍ତୀ ପଦକ୍ଷେପ ହବ, ଲଜିକାଲ ଏଣ୍ଡ ବା ଆଗାମୀ ନିର୍ବାଚନକୁ ଦେଖିଲେ ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯାହା ମୁଁ ଆଲୋଚନା କରୁଥିଲି, ହୁଏତ ଆସନ ବୁଝାମଣା ବା ମେଣ୍ଟ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, ସେ କ୍ଷେତ୍ରରେ ହୁଏତ ଗୋଟେ ଦିଶା ବା ଗୋଟେ ନିଷ୍ପତ୍ତି ଆଜିର ବୈଠକରେ ଆସିପାରେ ଏବଂ ସମ୍ଭାବନା ରହୁଛି। ଏଇଥିପାଇଁ ସମ୍ଭାବନା ରହୁଛି, କାରଣ ଦୁଇ ଦଳର ଟପ୍ ଲିଡରଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଗତକାଲି ସରିସାରିଛି। କଥା ଯଦି କହିବା, ତାହେଲେ କୌଣସି ନିଷ୍ପତ୍ତି ହେଇନି, ଏ କଥା ସତ, କିନ୍ତୁ ନିଷ୍ପତ୍ତି ହେବାକୁ ଯାଉଛି। କଣ ନିଷ୍ପତ୍ତି ହେବାକୁ ଯାଉଛି? ହୁଏତ ଆସନ ବୁଝାମଣା ସମ୍ପର୍କିତ ନିଷ୍ପତ୍ତି ହେଇପାରେ, କିମ୍ବା ଆସନକୁ ଟିକେଟ ବା ଡିକ୍ଲେୟାର କରିପାରନ୍ତି ନବୀନ ପଟ୍ଟନାୟକ, କିମ୍ବା ଦଳର ଯୋଉମାନେ ଟାଣୁଆ ନେତା, ଉପସଭାପତି କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ଏମାନଙ୍କୁ ଯୋଉ କୁହାଯାଇଛି, ଏମାନଙ୍କ ମତାମତ ଆଧାରରେ ନବୀନ ପଟ୍ଟନାୟକ ଗୋଟେ
ବିଲକୁଲ, ଅର୍ଥାତ୍ ଗୋଟେ ବଡ଼ କିଛି ନିଷ୍ପତ୍ତି ବା ବଡ଼ କିଛି ଘୋଷଣା କରିପାରେ ବିଜୁ ଜନତା ଦଳ, କାରଣ ଆଜି 3:30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ଏବଂ ଯେମିତି ଥବିର କହୁଥିଲେ, ଦଳର ବରିଷ୍ଠ ନେତା ଯେଉଁମାନେ ଉପସଭାପତି ଅଛନ୍ତି, ବିଭିନ୍ନ ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଡକାଯାଇଛି। ସମ୍ଭବତଃ ନବୀନ ସେମାନଙ୍କର ପରାମର୍ଶ ନେଇପାରନ୍ତି, ମେଣ୍ଟ ସମ୍ପର୍କରେ ହୁଏତ ଆଲୋଚନା ହୋଇପାରେ ବା ଟିକଟ ସମ୍ପର୍କରେ ମଧ୍ୟ କିଛିଟା ଆଲୋଚନା ହୋଇପାରେ। ଯେଉଁଠି ବିବାଦ ରହିଛି, ଯେଉଁଠି ଅସୁବିଧା ରହିଛି, ତାକୁ କେମିତି ସମାଧାନ କରାଯିବ, ଏ ସମ୍ପର୍କରେ ମଧ୍ୟ ହୁଏତ ଆଲୋଚନା କରାଯାଇପାରେ। ନବୀନ ନିବାସରୁ ବର୍ତ୍ତମାନ ମହେଶ ନନ୍ଦ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି। ମହେଶ, 3:30କୁ ଅପେକ୍ଷା ରହିବ, ବିଜୁ ଜନତା ଦଳର ଏକ ବଡ଼ ବୈଠକ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ବା ଅପଡେଟ୍ ଦିଅନ୍ତୁ, ସୂଚନା ଦିଅନ୍ତୁ, କେତେ ସମୟ ବୈଠକ ହୋଇପାରେ, ପ୍ରସଙ୍ଗ ବା କେଉଁ ସମ୍ପର୍କରେ ଚର୍ଚ୍ଚା ହୋଇପାରେ, କୌଣସି ସୂଚନା ଆସିପାରୁଛି କି?
ହଁ, ନିଶ୍ଚିତ ଭାବରେ ଏ କଥା ସତ୍ୟ ଯେ ଦଳର ସଭାପତି, ବିଜେଡି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ 3:30ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ନବୀନ ନିବାସରେ ଏବଂ ମନ୍ତ୍ରୀ, ବରିଷ୍ଠ ଉପସଭାପତି ଏବଂ ବରିଷ୍ଠ ମାନେ ମୁଖପାତ୍ର ରହିଛନ୍ତି ଏବଂ ସାଂସଦ ସମସ୍ତଙ୍କୁ, ଯେଉଁମାନେ ବରିଷ୍ଠ ରହିଛି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଡାକିଛନ୍ତି। ଏବଂ ଏଇ ଯେଉଁ ବୈଠକରେ କ'ଣ ଆଲୋଚନା ହେବ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତା ନେଇକି ନା କୌଣସି ନେତାଙ୍କ ସୂତ୍ରରୁ କିଛି ଖବର ମିଳିପାରୁଛି ନା ନବୀନ ନିବାସ ସୂତ୍ରରୁ କୌଣସି ଖବର ମିଳିପାରୁଛି। କିନ୍ତୁ ସତ ଏ ବୈଠକଟି ବସୁଛି। ତେବେ ଆଗକୁ ସାଧାରଣ ନିର୍ବାଚନ ଏବଂ ଆଉ 2-3 ଦିନ ବା ଆସନ୍ତା ସପ୍ତାହରେ ଯେକୌଣସି ମୁହୂର୍ତ୍ତରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇପାରେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇପାରେ ଏବଂ ଏ ନେଇକି ମଧ୍ୟ ଏବଂ ତା ପୂର୍ବରୁ ଇଏ ଗୋଟେ ଦଳ ଗୋଟେ ବଡ଼ ଏକ୍ସରସାଇଜ କରିବାକୁ ଯାଉଛି। ଅର୍ଥାତ୍ ଯେ ପ୍ରଥମ ପର୍ଯ୍ୟାୟ ହୁଏତ ଟିକଟ ଘୋଷଣା କରାଯାଇପାରେ, ଅର୍ଥାତ୍ କାହାକୁ ଟିକଟ ମିଳିବ ସେ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ଯେହେତୁ ଦଳ ଗୋଟେ ବୃହତ ବ୍ୟବଧାନରେ, ଯେଉଁ କୁହାଯାଉଛି ପୂର୍ବରୁ ଗୋଟେ ବୃହତ ବ୍ୟବଧାନ ଲକ୍ଷ୍ୟରେ ରହିଛି ଏବଂ ଏଇଥିପାଇଁ କି ଯେଉଁମାନଙ୍କୁ ଟିକଟ ବା ଚୂଡ଼ାନ୍ତ ହେଇଛି ବା ଯେଉଁମାନଙ୍କୁ ଫାଇନାଲ କରାଯାଇଛି, ସେମାନଙ୍କ ସମ୍ପର୍କରେ ଆଲୋଚନା କରାଯାଇପାରେ କିମ୍ବା ଯେହେତୁ ବୃହତ ବ୍ୟବଧାନ ଲକ୍ଷ୍ୟରେ ଦଳ ରହିଛି, ସେ ସମ୍ପର୍କରେ ମଧ୍ୟ ଏହି ରଣନୀତିରେ ଆଲୋଚନା କରାଯାଇପାରେ। କିନ୍ତୁ ତମାମ ଆପଣ ଦେଖିବେ ଯେ ବିଭିନ୍ନ ଏଇ ଯେଉଁ ରଣନୀତି ସମ୍ପର୍କରେ ଯଦି ଆଲୋଚନା ହେବ, ସ୍ପଷ୍ଟ ହୋଇପାରି ନାହିଁ ଯେ କେଉଁ ପ୍ରସଙ୍ଗ ନେଇକି ଆଲୋଚନା ହେବ। ହୁଏତ ଜାତୀୟ ସମୀକରଣ ମଧ୍ୟ ଏ ନେଇକି ମଧ୍ୟ ଏକ ଚର୍ଚ୍ଚା ହେଉଛି ଯେ କେଉଁ ପ୍ରସଙ୍ଗରେ କ'ଣ ଆଲୋଚନା ହେବ। ଏବଂ ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଗୋଟେ ଦଳର ଭୋଟ ବ୍ୟବଧାନକୁ ମଧ୍ୟ କିଭଳି ବଢ଼ାଯାଇପାରିବ ଏବଂ ତା ପୂର୍ବରୁ ଯାହା ସବୁ କାର୍ଯ୍ୟ କରାଯାଇଥିଲା, ସେ ସବୁ ଉପରେ ତମାମ ଟେକ୍ନିକ ସମୀକ୍ଷା ହେବ। ତେଣୁ ନିର୍ବାଚନ ପୂର୍ବରୁ ଯେହେତୁ ଗୋଟେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଡାକୁଛନ୍ତି ଏବଂ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଯାଉଛି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି ଏବଂ ତାକୁ ସମୟ ଅପେକ୍ଷା କରିବାକୁ, ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏତିକି ବିଭୁ କୁହାଯାଇପାରେ ଯେ ଏଇ ଯେଉଁ ବୈଠକ ହେଉଛି, କାରଣ ସବୁ ନେତାଙ୍କ ଡକାଯାଇଛି, ସମସ୍ତ ନେତା ବୈଠକ, ବରିଷ୍ଠ ନେତାମାନେ ଏ ବୈଠକରେ ଯୋଗ ଦେବେ ଏବଂ ଏହି ବୈଠକରେ ଦଳର ରଣନୀତିଠୁ ନେଇକି ସାଙ୍ଗଠନିକ ସ୍ଥିତି ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ଏଇ ଯେଉଁ ବୈଠକ ବସୁଛି ନିର୍ବାଚନ ପୂର୍ବରୁ, ଇଏ ବେଶ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏଇଥିପାଇଁ କି ଏଇ ଯେଉଁ ଗୁରୁତ୍ୱ ବହନ କରୁଛି, କାରଣ ଇଏ ଦଳ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଲକ୍ଷ୍ୟ ନେଇକି ଯେଉଁ ମିଶନ ମୋଡ଼ରେ ଦଳ କାମ କରୁଛି ଏବଂ ବଡ଼ ଯେଉଁ ବ୍ୟବଧାନ କଥା କୁହାଯାଉଛି, ଏବଂ ଯଦିଓ ଗୋଟେ ପଟେ ଆପଣ ଯେଉଁ କଥା କୁହାଯାଉଛି ଆଉ ଗୋଟେ ଅନ୍ୟ ଭିନ୍ନ ସମୀକରଣ ହେଉଛି, ଜାତୀୟ ରାଜନୀତିର ଗୋଟେ ଭିନ୍ନ ସମୀକରଣ ହେଉଛି ଏବଂ ଅପରପକ୍ଷରେ ଏଠି ଗୋଟେ ବଡ଼ ବୃହତ ବ୍ୟବଧାନ, ଦଳର ଯେଉଁ ବରିଷ୍ଠ ନେତା ଯେଉଁମାନେ କହୁଛନ୍ତି ଯେ 128 ବିଧାନସଭା, 18 ଲୋକସଭା ଆସନରେ ଜିତିବୁ, ଏ ନେଇକି ଯେଉଁ ଦମ୍ଭୋକ୍ତି ଦେଖେଇଛନ୍ତି, ସେଇ ଦମ୍ଭୋକ୍ତିକୁ ନେଇକି ଯେଉଁ ଦଳ ଯେଉଁ ରଣନୀତି କରିବା କଥା, ସେ ସମ୍ପର୍କରେ ବିସ୍ତୃତ ଯେଉଁ ବରିଷ୍ଠ ନେତାଙ୍କ ସହିତ ନବୀନ ଆଲୋଚନା କରିବେ।
ବିଲକୁଲ। ମହେଶ, ବିଜେଡି କ୍ୟାମ୍ପରେ ମଧ୍ୟ ଉତ୍ସାହ ଏବଂ ଉତ୍କଣ୍ଠା ବଢ଼ାଉଥିବ। ବାସ୍ତବରେ 3:30ରେ କ'ଣ ହେଉଛି ବା ନବୀନ ନିବାସରେ କ'ଣ ସବୁ ଆଲୋଚନା ହୋଇପାରେ, ବର୍ତ୍ତମାନର ସମୟକୁ ଦେଖିଲେ ଆମେ ଚର୍ଚ୍ଚା କରିପାରିବା। ହୁଏତ ଟିକଟ ପାଇଁ କୌଣସି ପ୍ରକାର କସରତ ହୋଇପାରେ ବା ଚର୍ଚ୍ଚା ଆଲୋଚନା ହୋଇପାରେ। ଯେମିତି ମହେଶ କହୁଥିଲେ କି ଦଳ ଯେଉଁ ନିର୍ଦ୍ଧାରଣ କରିଥିଲା କି ଆମେ ଏତିକି ସିଟ୍ରେ ବିଜୟ ଲାଭ କରିବୁ ବା ଏକ ବୃହତ ବ୍ୟବଧାନରେ ବିଜୟ ଲାଭ କରିବୁ, ସେ ବ୍ୟବଧାନ ଦିଗରେ ଦଳ କିଭଳି ଭାବରେ ଆଗଉଛି, ହୁଏତ ମୁଖ୍ୟମନ୍ତ୍ରୀ ବା ଦଳ ବିଜେଡି ସଭାପତି ସେ ସମ୍ପର୍କରେ ମଧ୍ୟ ହୁଏତ ନେତାଙ୍କ ସହିତ ଆଲୋଚନା କରିପାରନ୍ତି। ତା ସହିତ ଆମେ ଏ ଚର୍ଚ୍ଚା ମଧ୍ୟ କରୁଥିଲୁ କି ଯେଉଁ ନେତାମାନଙ୍କର ଟିକଟ ଫାଇନାଲ ହେଇଛି, ସେମାନଙ୍କୁ ଗୋଟେ ପ୍ରକାର ଇସାରା ଦିଆଯାଇ ସାରିଛି ଏବଂ ସେମାନେ ଗ୍ରାଉଣ୍ଡରେ ଯାଇ ବର୍ତ୍ତମାନ ଜନସମ୍ପର୍କ ବଢ଼ାଉଛନ୍ତି। ତେଣୁ ମୋଟାମୋଟି ଭାବରେ 3:30ରେ ବାସ୍ତବରେ କ'ଣ ଆଲୋଚନା ହେବ, ତାହା ଯେତେବେଳେ ଆଲୋଚନା ପରେ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ କୁହାଯିବ, ସ୍ପଷ୍ଟ ହୋଇପାରେ। କିନ୍ତୁ ବର୍ତ୍ତମାନର ସମୟକୁ ଦେଖିଲେ ଏସବୁ ଚର୍ଚ୍ଚା ହେବା ସ୍ୱାଭାବିକ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, 3:30 ପରେ ବିଜେଡି ଶିବିରରୁ କିଛି ବଡ଼ ଘୋଷଣା ଆସିପାରେ ବା ବଡ଼ ଖବର ଆସିପାରେ, ଏହି ଆକଳନ କରାଯାଉଛି। ଏହି ସମୟକୁ ଦେଖିଲେ ଏହି ବୈଠକର ଗୁରୁତ୍ୱକୁ ଆପଣ କେମିତି କହିବେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ କି ଆଗକୁ ନିର୍ବାଚନ ରହୁଛି, ୟାର ଭିତରେ ଟିକେଟ କସରତ ମଧ୍ୟ ଆରମ୍ଭ ହୋଇଛି, ସାଙ୍ଗଠନିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତାର ଭିତରେ ଆଜି ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡକାଯାଇଛି। ଅର୍ଥାତ୍ 3:30ରେ ବୈଠକ ହବ। ନବୀନ ନିବାସ ସମସ୍ତ ବରିଷ୍ଠ ନେତାମାନେ, ଉପସଭାପତି, ବରିଷ୍ଠ ଉପସଭାପତି, ଏଭଳିକି କିଛି କୋର କମିଟିର ସଦସ୍ୟମାନେ ଉପସ୍ଥିତ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ବୈଠକରେ ଏକ ପ୍ରକାର ସାଙ୍ଗଠନିକ ସ୍ଥିତିକୁ ନେଇ ଚିଠା ପ୍ରସ୍ତୁତ ହେବ। ୟା ବାଦ ଆପଣ ଦେଖିବେ, ନିର୍ବାଚନ କେମିତି ଦଳ ଲଢିବ, ହୁଏତ ସେ ନେଇ ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। କାରଣ ଆଗକୁ ମଧ୍ୟ ଦେଖିବେ, ଟିକେଟ ଯେତେବେଳେ କସରତ ଆରମ୍ଭ ହଉଛି, ୟା ଭିତରେ ଅନେକ ଆବେଦନ ପହଞ୍ଚିଲାଣି। ଆଉ କୁହାଯାଉଛି କିଛି ନେତାଙ୍କୁ ମଧ୍ୟ ୟା ଭିତରେ ଗ୍ରୀନ ସିଗ୍ନାଲ ଦିଆଯାଇ ସାରିଛି। ଯୋଉମାନଙ୍କର ବି ପରଫର୍ମାନ୍ସ ଭଲ ଥିଲା ସର୍ଭେରେ, ସେମାନଙ୍କୁ ମଧ୍ୟ ଗ୍ରୀନ ସିଗ୍ନାଲ ଦିଆଯାଇ ସାରିଛି। ତେଣୁ ଏଇ ପ୍ରସଙ୍ଗରେ ହୁଏତ କିଛି ଏକ ନିଷ୍ପତ୍ତି ମଧ୍ୟ ହୋଇପାରେ ଯେ ଦଳ ଆଗକୁ ଯୋଉମାନଙ୍କୁ ଗ୍ରୀନ ସିଗ୍ନାଲ ଦେଇଛି, ହୁଏତ ଦଳ ଆଗ ସମୟରେ ଆଗୁଆ ଟିକେଟ ନେଇ ଯୋଉ ଚର୍ଚ୍ଚା ମଧ୍ୟ ହଉଛି, ଘୋଷଣା ନେଇ, ହୁଏତ ସେ ସଂକ୍ରାନ୍ତରେ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ସୁପ୍ରିମୋ ଆଲୋଚନା କରିପାରନ୍ତି। ଏ ସଂକ୍ରାନ୍ତରେ କିଛି ମଧ୍ୟ ଫିଡବ୍ୟାକ ନେଇପାରନ୍ତି ଏବଂ ସଂଗଠନର ସ୍ଥିତି କଣ ରହିଛି ବର୍ତ୍ତମାନ, ଯେତେବେଳେ କି ଆଗକୁ ଦଳ କେଉଁ ରଣନୀତି ନେଇ ନିର୍ବାଚନକୁ ଓହ୍ଲାଇବ ଏବଂ ଦଳର ବର୍ତ୍ତମାନ ସ୍ଥିତି କଣ ରହିଛି। ପୂର୍ବରୁ କିଛି ଟାସ୍କ ମଧ୍ୟ ଦିଆଯାଇଥିଲା, ଯେତେବେଳେ ସର୍ଭେରେ ମଧ୍ୟ ସୁପ୍ରିମୋ ଜାଣିବାକୁ ପାଇଥିଲେ କି କିଛି ସ୍ଥାନରେ ଯେଉଁଠି କିଛି ସମସ୍ୟା ମଧ୍ୟ ରହିଛି, ସେ ସମୟରେ ତାକୁ ମଧ୍ୟ ସମାଧାନ ପାଇଁ ମଧ୍ୟ ଟାସ୍କ ମଧ୍ୟ ଦିଆଯାଇଥିଲା। ତେଣୁ ହୁଏତ ସେ ବର୍ତ୍ତମାନ ଟାସ୍କ କେତେ ଦୂର ପୂରଣ ହୋଇଛି, ନେତାମାନେ ଗ୍ରାଉଣ୍ଡରେ କିଭଳି କାମ କରୁଛନ୍ତି, ଦଳର ବର୍ତ୍ତମାନ ସ୍ଥିତି କଣ, ହୁଏତ ଏ ସଂକ୍ରାନ୍ତରେ ମଧ୍ୟ ଫିଡବ୍ୟାକ ନେଇପାରନ୍ତି। ଏଇଭଳି କିଛି ଦିଗକୁ ନେଇ ଆଜି 3:30ରେ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା ହେବ, ବିଚାର ବିମର୍ଶ କରିବେ ସୁପ୍ରିମୋ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଟାସ୍କ ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ୟାର ଭିତରେ ଅନେକ ଦେଖିବେ ବିଜେଡି ବିଜେପି ସମ୍ପର୍କକୁ ନେଇ ଯେତେବେଳେ ଗୋଟେ ଅନେକ ଚର୍ଚ୍ଚା ହଉଛି, ତା ଭିତରେ ଦଳ କିଭଳି ଏହାକୁ ହୁଏତ ମ୍ୟାନେଜ କରିବ ଏବଂ ଦଳ ଆଗକୁ କେଉଁ ରଣନୀତି ନେଇ, କେଉଁ ଆଭିମୁଖ୍ୟ ନେଇ ମଇଦାନକୁ ଓହ୍ଲାଇବ, ସେ ସଂକ୍ରାନ୍ତରେ ହୁଏତ ବିଚାର ବିମର୍ଶ ମଧ୍ୟ ହୋଇପାରେ। ଆଉ ସବୁଠୁ ବଡ କଥା ହଉଛି, ଯେମିତି ଆମେ ଆଗୁଆ ଟିକେଟ ଘୋଷଣା କଥା କହୁଛେ, ୟାର ଭିତରେ ପାଖାପାଖି କୁହାଯାଉଛି ଅଧାରୁ ଅଧିକାଂଶ ନେତାଙ୍କୁ ମଧ୍ୟ ଗ୍ରୀନ ସିଗ୍ନାଲ ଦିଆଯାଇ ସାରିଛି। ବିଧିବଦ୍ଧ ଭାବେ କୌଣସି ଘୋଷଣା ନହେଲେ ବି ସେମାନଙ୍କୁ ଗ୍ରାଉଣ୍ଡରେ ମଧ୍ୟ ଖଟିବା ପାଇଁ ବା ପରିଶ୍ରମ କରିବାକୁ ମଧ୍ୟ କୁହାଯାଇଛି, ସଂଗଠନ ସୁଦୃଢ କରିବା ପାଇଁ କୁହାଯାଇଛି, ଲୋକ ସମ୍ପର୍କ ଜାରି ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ନେତାମାନେ ବର୍ତ୍ତମାନ ଦେଖିବେ, ଏଇ ଇନଷ୍ଟ୍ରକ୍ସନ ପାଇବା ପରେ ଗାଁ ମୁହାଁ ହୋଇଛନ୍ତି।
ତେଣୁ ବର୍ତ୍ତମାନ ସ୍ଥିତି, ବାସ୍ତବିକ ସ୍ଥିତି କଣ ରହିଛି, ସେମାନେ କିଛି ଅନୁଭବ କରୁଛନ୍ତି କି? ହୁଏତ ଏ ସମସ୍ତ ଦିଗକୁ ନେଇ ଏକ ପ୍ରକାର ଗୋଟେ ନିର୍ବାଚନୀ ଏଜେଣ୍ଡା ବା ନିର୍ବାଚନ
ବିଲକୁଲ। ଅଜେଶ, 3:30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କିନ୍ତୁ ବାସ୍ତବରେ ବୈଠକରେ କ'ଣ ଆଲୋଚନା ହେବ ଏକଥା ଜଣା ନାହିଁ। କିନ୍ତୁ ଚର୍ଚ୍ଚା ବର୍ତ୍ତମାନର ସମୟକୁ ଦେଖିଲେ ହୁଏତ ଟିକଟ ଫାଇନାଲ ହୋଇପାରେ। ଦଳ ବର୍ତ୍ତମାନ କିଭଳି କାର୍ଯ୍ୟପନ୍ଥା କରି ଆଗକୁ।